ଭଦ୍ରକ ସହରର ମୋଚିଛକରୁ ପୁରୁଣା ବଜାର ରାସ୍ତା ନିର୍ମାଣ ପ୍ରସଙ୍ଗକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଏହି ରାସ୍ତା ସମ୍ପ୍ରସାରଣ ସହ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ଦାବି ନେଇ ପୌର ଅଧ୍ୟକ୍ଷା ଗୁଲ୍ଲି ମଲ୍ଲିକ ବଲୱାଜି ହବିବ ପଦଯାତ୍ରା ଆରମ୍ଭ କରିଥିଲେ। ଅପରପକ୍ଷରେ ଏହି ପଦକ୍ଷେପ ଡାକରା ପରେ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା କାର୍ଯ୍ୟ ଆରମ୍ଭ କରାଯାଇଛି। ରାତି ଦିନ ଏକ କରି 3 ଦିନ ହେବ କାର୍ଯ୍ୟ ଜାରି ରହିଛି। କିଛି ଲୋକ 30 ଫୁଟ ଓସାର ହେବା ଜମି ସମସ୍ୟା ତୁଟିଲା ପରେ କାମ କରାଯାଉଛି ବୋଲି କହିଛନ୍ତି। ଛକାପଞ୍ଜା ବୟାନବାଜି ଭିତରେ ଏହି ରାସ୍ତାର ଏକ ରାଜନୀତି ପ୍ରସଙ୍ଗ ପାଲଟି ଯାଇଛି। ବୁଦ୍ଧିଜୀବୀ ରାସ୍ତାର ନିର୍ମାଣକୁ ସ୍ୱାଗତ କରିଛନ୍ତି ଏବଂ ଯଥାଶୀଘ୍ର କାର୍ଯ୍ୟ ଶେଷ କରିବା ଲାଗି କଲେକ୍ଟରଙ୍କୁ ଅନୁରୋଧ କରିଛନ୍ତି। ଆଜି ଭଦ୍ରକ ମ୍ୟୁନିସିପାଲିଟିର ପୌର ଅଧ୍ୟକ୍ଷା ପଦଯାତ୍ରାରେ ବହୁ ସଂଖ୍ୟକ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହା ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଗୋଟିଏ ସଭା କରାଯାଇଥିଲା। ପୌର ଅଧ୍ୟକ୍ଷା ମୋଚିଛକରୁ ମାଁ ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ଏବଂ କାର୍ଯ୍ୟଟି ଶୀଘ୍ର ଶେଷ କରିବାକୁ ଦାବି କରି ରଖିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।